କୋଲକାତାର ଇଡେନ୍ ଗାର୍ଡେନ୍ ଗ୍ରାଉଣ୍ଡରେ ଆସନ୍ତାକାଲିଠାରୁ ଖେଳାଯିବ ଐତିହାସିକ ଦିବାରାତ୍ର ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍। ଏହି ଐତିହାସିକ ମ୍ୟାଚ୍ ପାଇଁ ଆଉ ମାତ୍ର ଦିନଟିଏ ବାକି ରହିଛି। ଏହା ପୂର୍ବରୁ ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ ପାଇଁ ନିଜକୁ ପ୍ରସ୍ତୁତ କରୁଛି ଭାରତ। ବାଂଲାଦେଶ ବିପକ୍ଷରେ ଇନ୍ଦୋରରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିଥିବା ଭାରତ କୋଲକାତାରେ ମଧ୍ୟ ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଛି। ତେବେ ଏଥିପାଇଁ ପଡ଼ିଆରେ ବୁଧବାର ବେଶ୍ ଝାଳ ବୁହାଇଛନ୍ତି ଖେଳାଳି। କ୍ୟାପ୍ଟେନ୍ କୋହଲି ନେଟ୍ସରେ ମହମ୍ମଦ ସାମିଙ୍କ ବୋଲିଂକୁ ସାମ୍ନା କରି ପିଙ୍କ ବଲ୍ ବ୍ୟାଟିଂର ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ବିଶେଷ କରି ସୂର୍ଯ୍ୟାସ୍ତ ସମୟ ଓ ଫ୍ଲଡ୍ ଲାଇଟ୍ ଜଳିବା ଆରମ୍ଭ କରିବା ସମୟରେ କୋହଲି ନେଟ୍ସରେ ବ୍ୟାଟିଂ କରିଛନ୍ତି। ଧଳା ବଲ୍ ଅପେକ୍ଷା ପିଙ୍କ ବଲ୍ ସନ୍ଧ୍ୟା ସମୟରେ ବ୍ୟାଟ୍ସମ୍ୟାନଙ୍କୁ ଅଡୁଆରେ ପକାଇପାରେ। ମ୍ୟାଚ୍ ଆଗକୁ ବଢ଼ିଲେ ଏହାର ରଙ୍ଗ କ'ଣ ରହିବ, ରାତିରେ ଏହି ପିଙ୍କ ବଲ୍ ସ୍ପିନରଙ୍କ ପାଇଁ କିପରି ରହିବ, ତାକୁ ନେଇ ଖେଳାଳି ସନ୍ଦିହାନ ଅଛନ୍ତି। ସେପଟେ ଏହି ଐତିହାସିକ ମ୍ୟାଚ୍ ପାଇଁ କୋଲକାତାର ଇଡେନ୍ ଗାର୍ଡେନ୍ ଗ୍ରାଉଣ୍ଡରେ କିପରି ଚାଲିଛି ପ୍ରସ୍ତୁତି, ତାର ତଦାରଖ କରିଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଓ ବୈଷୟିକ ଟିମ୍। ପିଚ୍ଠାରୁ ଆରମ୍ଭ କରି ଗ୍ରାଉଣ୍ଡର ପ୍ରସ୍ତୁତିକୁ ଦିବାରାତ୍ର ଟେଷ୍ଟ ଆଗରୁ ଶେଷ କରିବାକୁ ବିସିସିଆଇ ଉଦ୍ୟମ କରୁଛି। ପିଙ୍କ ବଲ୍ ଟେଷ୍ଟ ପାଇଁ ଇଡେନ୍ ପୁରା ପିଙ୍କ ରଙ୍ଗରେ ସଜେଇ ହେବ।